ସରକାର କରିଥିବା ଭୁଲର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଜଳବନ୍ଦୀ ସମସ୍ୟା। ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ ସରକାର। ନଜର ପକାନ୍ତୁ, ଇଏ ହେଉଛି ରାଉରକେଲା ସହରାଞ୍ଚଳର ଦୃଶ୍ୟ। ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ସମ୍ପୂର୍ଣ୍ଣ ସହର ଯେମିତି ଜଳପ୍ଲାବିତ। କେଉଁଠି ଗାଡ଼ି ବୁଡ଼ି ଯାଉଛି ତ ଆଉ କେଉଁଠି କାର୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେହିପରି ବାଲେଶ୍ୱରରେ ବି ସମାନ ସ୍ଥିତି। ଏଠି ବି ଦୀର୍ଘଦିନ ଧରି ବିଭିନ୍ନ ଅଞ୍ଚଳରୁ ପାଣି ଛାଡ଼ିବାର ନାଁ ଧରୁନି। ଫଳରେ ଦୁର୍ଦ୍ଦଶା ଭିତରେ କଟୁଛି ଲୋକଙ୍କ ଜୀବନ। ପାଣି ଜମି ରହୁଥିବାରୁ ପ୍ରଶାସନର ଚିନ୍ତା ବି ବଢ଼ିଛି, ଯାହାକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରର ଭୁଲ ପାଇଁ ନିଷ୍କାସନ ହୋଇପାରୁନି ବର୍ଷା ଜଳ, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢୁଛି ଜଳବନ୍ଦୀ ସମସ୍ୟା। ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ବିଭିନ୍ନ ନଦୀର ଗତିପଥକୁ ସଫା କରିବା ପାଇଁ ଯୋଜନା କରାଯାଉଛି। ଖୁବ୍ ଶୀଘ୍ର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ ସରକାର। ଆହୁରି କହିଛନ୍ତି, ବିଭିନ୍ନ କାରଣରୁ ନଦୀର ଗତିପଥ ଅବରୋଧ ଥିବାରୁ ଜଳ ନିଷ୍କାସନ ସମସ୍ୟା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବଢ଼ି ଚାଲିଛି। ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଆଗାମୀ 50 ବର୍ଷକୁ ଆଖିରେ ରଖି ଯୋଜନା କରୁଛନ୍ତି।
ଯେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଇଛି, ଯେଉଁ ଲଘୁଚାପ ପଶ୍ଚିମ ଉତ୍ତର ମୁହାଁ ଆଗେଇବାରେ ଲାଗିଛି ଏବଂ ଯାହାର ଫଳରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଇଏ ତିନିଟି ଜିଲ୍ଲାରେ ବୃଷ୍ଟିପାତ ବହୁତ ହେବାର ସମ୍ଭାବନା ଦେଖାଦେଇଛି। ରେଡ୍ ୱାର୍ଣ୍ଣିଂରେ ତିନିଟା ଜିଲ୍ଲାକୁ ରଖାହେଇଛି।
ସେପଟେ ଆସୁଥିବା ବଡ଼ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଡାକି ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଆଗାମୀ 48 ଘଣ୍ଟାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପ୍ରବଳ ବର୍ଷା ହେବ, କିନ୍ତୁ ବଡ଼ ବନ୍ୟା ସ୍ଥିତି ଉପୁଜିବ ନାହିଁ। ନଦୀଗୁଡ଼ିକ ସତର୍କ ସଂକେତଠୁ ମଧ୍ୟ ତଳେ ରହିଛି, କିନ୍ତୁ ଆସୁଥିବା ବଡ଼ ବର୍ଷା ଦ୍ୱାରା କିଛି ସ୍ଥାନରେ ପାଣି ପଶିବାର ସମ୍ଭାବନା ରହିଛି। ବିଶେଷ କରି ଏହି ବର୍ଷା ସମୟରେ ସହରାଞ୍ଚଳ ଲୋକେ ସତର୍କ ରହିବାର ଆବଶ୍ୟକତା ରହିଛି।
ଆଉ 24 ଘଣ୍ଟା ପରେ ମଧ୍ୟ କମ୍ ବେଶୀ କ'ଣ ଆଗକୁ ହେବାର ସମ୍ଭାବନା ଅଛି, ତାର ତଥ୍ୟ ମାନେ ମଧ୍ୟ ଆମେ ପାଇଯିବୁ। ଏବେ ଚିନ୍ତା କରିବାର କିମ୍ବା ବିଚଳିତ କରିବାର କୌଣସି ଅବକାଶ ନାହିଁ। ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ସହରାଞ୍ଚଳର ଲୋକ ଟିକେ ସତର୍କ ରୁହନ୍ତୁ। ଯେଉଁ ଯେଉଁ ଜାଗାରେ ପାଣି ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିବା ଆରମ୍ଭ କରିବ, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଜାଗାରେ ନିଜକୁ ସେମାନେ ପୋଜିସନିଂ କରିସାରିଲେଣି। ଯାହା ଆବଶ୍ୟକ ପଦକ୍ଷେପ ଆବଶ୍ୟକ ପଡ଼ିବ ତ ନେବେ।
ନଦୀ ସଫେଇ ଅଭିଯାନ ଦ୍ୱାରା କେବଳ ଯେ ଜଳ ନିଷ୍କାସନରେ ସୁବିଧା ହେବ ନାହିଁ, ବରଂ ଜଳ ସଂରକ୍ଷଣ ଏବଂ ନଦୀ ଅବବାହିକାର ସୌନ୍ଦର୍ଯ୍ୟକରଣ ଦିଗରେ ମଧ୍ୟ ସହାୟକ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।